ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ବିଧିଟିଏ କହିବି। ଏହି ବିଧିକାର 2ରୁ 4 ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମ ଦିବାନୀ ହେବା ସହିତ ଆପଣଙ୍କୁ ବିବାହ କରିବା ପାଇଁ କହିବ। ଯଦି ଆପଣମାନେ କୌଣସି ଝିଅକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ସମ୍ପୂର୍ଣ୍ଣ ରୂପେ ଶିଖନ୍ତୁ ଏବଂ କାର୍ଯ୍ୟରେ ଲଗାନ୍ତୁ। ଭଲ ପାଉଥିବା ସେ ଝିଅ ଏହି ବିଧି କରିବା ଦ୍ୱାରା ଆପଣଙ୍କ ସହିତ ବିବାହ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ରାଜି ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଗୋଟିଏ ନାଲି ମାର୍କର ଏବଂ ସାଧା କାଗଜଟିଏ ଆବଶ୍ୟକ ପଡ଼ିବ। ତ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଯେଉଁପରି ଭାବେ ସାଧା କାଗଜରେ ଗାର ଟାଣିଲି, ଠିକ୍ ଏହିପରି ଭାବେ ଗାର ଟାଣି ଏରୋ ମାର୍କ ଦେଖିଲେ, ଚାରି ସାଇଡ଼୍ରେ ଚାରୋଟି ଏରୋ ମାର୍କ ଦେଲି। ଆପଣ ମଧ୍ୟ ଠିକ୍ ଏହିପରି ଭାବେ ଚାରୋଟି ଏରୋ ମାର୍କ ଦେବେ। ଚାରୋଟି ଏରୋ ମାର୍କ ଦେଲା ପରେ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଝିଅର ନାମ ଲେଖୁଛି, ଆପଣ ଠିକ୍ ସେହି ଜାଗାରେ ଭଲ ପାଉଥିବା ସେ ଝିଅର ନାମ ଲେଖିବେ ଏବଂ ଏହା ତଳେ ଆପଣ ନିଜର ନାମକୁ ଲେଖିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣ ଏଇ ସାଇଡ଼୍ରେ ଯେଉଁ ସାଇଡ଼୍ରେ ମୁଁ ଲେଖୁଛି 7, ଟିକେ ସ୍ପେସ୍ ଦେଇକି 7 ଲେଖିବେ, ପୁଣି 7 ଲେଖିବେ, ଟିକେ ସ୍ପେସ୍ ଦେଇକି 7 ଲେଖିବେ, 7 7 ମଝିରେ ଟିକେ ସ୍ପେସ୍ ରଖିବେ ଏବଂ ଏହିପରି ଭାବେ ଲେଖିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହା ତଳେ ମୁଁ ଏକ ଶକ୍ତିଶାଳୀ ମନ୍ତ୍ରଟିଏ କହୁଛି, ଆପଣ ମଧ୍ୟ ସେଇ କାଗଜରେ ମନ୍ତ୍ରଟିକୁ ଲେଖିନେବେ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ହେଉଛି ନା ବଶ୍ୟମ ଭକମ ଏବଂ ଏହାପରେ କ'ଣ ବଶ୍ୟମ। ଦେଖନ୍ତୁ, ବଶ୍ୟମ ବଶ୍ୟମ ଭକମ ବସହ। ମନ୍ତ୍ରଟି ଲେଖି ସାରିବା ପରେ ଆପଣମାନେ ଅଳ୍ପ ନାଲି ସିନ୍ଦୁର ନେବେ। ଯେଉଁ ଜାଗାରେ ଝିଅର ନାମ ଏବଂ ଯେଉଁ ଜାଗାରେ ଆପଣଙ୍କର ନାମ ଲେଖିଥିବେ, ଠିକ୍ ସେହି ଜାଗାରେ ସିନ୍ଦୁର ଲଗାଇ ନେବେ। ଏବଂ ଏହାପରେ ଆପଣମାନେ ଏହି ମନ୍ତ୍ରକୁ ଲଗାତାର 151 ଥର ଜପ କରିଚାଲିବେ। ବସ୍ ଦେଖିନିଅନ୍ତୁ, ବଶ୍ୟମ ଭକମ ବସ, ବଶ୍ୟମ ଭକମ ବସମ, ବଶ୍ୟମ ଭକମ ବସମ। ଏହିପରି ଭାବେ ମନ୍ତ୍ରଟି ଲଗାତାର 121 ଥର ଜପ କରିବା ପରେ ସେ କାଗଜଟିକୁ ମୋଡ଼ି ଦେବେ ଏବଂ ନିଜ ମୁଣ୍ଡ ଚାରିପଟେ 7 ଥର ବୁଲାଇ ଏହି କାଗଜଟିକୁ ନେଇ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସେଇ ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ମଙ୍ଗଳବାର କିମ୍ବା ଶନିବାର ଦିନ ଦିନ 12ଟାରୁ ଦିନ 3ଟା ମଧ୍ୟରେ କରିବେ। ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ଆପଣଙ୍କ ସହ ବିବାହ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ରାଜି ହୋଇଯିବ। ଧନ୍ୟବାଦ।